ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ନବଦିନାତ୍ମକ ଯାତ୍ରା ସାରି ପୁଣି ବାହୁଡ଼ି ଯିବେ ସିଂହଦ୍ୱାର ଶ୍ରୀମନ୍ଦିର ରତ୍ନବେଦୀକୁ। ତେବେ ଆମେ ବର୍ତ୍ତମାନ ଅଛୁ ଏଇ ସରଧା ବାଲିରେ, ଯେଉଁଠି ରଥତ୍ରୟ ଦକ୍ଷିଣ ମୋଡ଼ ନେଇକିରି ଠିଆ ହୋଇଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ତଥା ଚତୁର୍ଦ୍ଧା ମୂର୍ତ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଶୁକ୍ରବାର ଦିନ ଅର୍ଥାତ୍ 24 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପୁଣି ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀକୁ ସାଥିରେ ଧରି ପୁଣି ବାହୁଡ଼ି ଯିବେ ରତ୍ନ ସିଂହାସନକୁ, ଶ୍ରୀମନ୍ଦିରକୁ। କିନ୍ତୁ ଦର୍ଶକ ବନ୍ଧୁ, ଏକ ନିଆରା ଦୃଶ୍ୟ ଆମେ ସରଧାବାଲିରେ ଦେଖିବାକୁ ପାଇଲୁ। ତାହା ହେଉଛି, ସରଧାବାଲିରେ ଶ୍ରଦ୍ଧା ତ ଥିଲା, କିନ୍ତୁ ସେ ଶ୍ରଦ୍ଧା କେବଳ ମୋବାଇଲ ମାନିଆ ଥିଲା। ସବୁଠି ମୋବାଇଲ ମାନିଆ ଆଉ ସେଲ୍ଫି ହିଁ ସେଲ୍ଫି। କିଏ ହାତ ଟେକୁଥିଲା, କିଏ ନମସ୍କାର କରୁଥିଲା, କିଏ ଯୋଡ଼ ହସ୍ତରେ ରଥକୁ ଚାହୁଁଥିଲା, କିନ୍ତୁ ତା ସବୁ ନିଜ ମୋବାଇଲରେ କଏଦ କରିବା ପାଇଁ ଥିଲା। କିନ୍ତୁ ଭଗବାନଙ୍କ ପାଇଁ ହୁଏତ ସେତିକି ଶ୍ରଦ୍ଧା ନଥିଲା ବୋଲି ଆମର ସେ ହୃଦବୋଧ ହେଲା। ସରଧାବାଲିରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, DNK live.